ଭୁଲ ତମେ କରିଛ, ମୁଁ ନୁହଁ। ତେଣୁ ତମକୁ କ୍ଷମା କରିଦେବା ପାଇଁ ମୁଁ ଗୌରୀ ଦିଦିଙ୍କ ଗୋଡ଼ ଧରୁଥିଲି, କାରଣ ସିଏ ଭାବୁଛନ୍ତି ତମେ ହିଁ ତାଙ୍କ ପିଲାଙ୍କୁ କିଡନାପ୍ କରିଛ। ଏମିତିକି ମୁଁ ବି ସେଇଆ ଭାବୁଛି। ମାମା, ଗୌରୀ ଦିଦି ତମକୁ ଛାଡ଼ିଦେବା ମୁଡ୍ରେ ନାହାନ୍ତି। ତେଣୁ ଏବେ ନିଜକୁ ତମେ କେମିତି ବଞ୍ଚେଇବ ସେ କଥା ଚିନ୍ତା କର।
ନା, ସେମିତି ହେଇପାରେ ନା। ଗୌରୀକି ଯଦି ତା ଛୁଆ ବାବଦରେ କିଛି ବି ଜଣା ପଡ଼ିଥାନ୍ତା, ସିଏ ସିଧା ଆସି ମୋ ଗଳାକୁ ଧରିଥାନ୍ତା। ଚନ୍ଦନ ସାଙ୍ଗରେ କଥା ହବା ପର୍ଯ୍ୟନ୍ତ ରହିନଥାନ୍ତା। ଆଉ ଇଏ ଯଦି ବି ପ୍ରକୃତରେ ସବୁ ଜାଣିଥାନ୍ତା, ନିଜେ ଆସି ମତେ ନେଇ ଗୌରୀକୁ ଧରେଇ ଦେଇଥାନ୍ତା। ଇଏ କେବେ ବି ଗୌରୀ ଆଗରେ ମୋ ପାଇଁ ମଥା ନଇବନି, କାରଣ ମୁଁ ଜାଣେ ଇଏ ମତେ କେତେ ଘୃଣା କରେ। ନିଶ୍ଚୟ କଥା କିଛି ଅଲଗା, ଯୋଉଥିରେ ନିଜେ ଚନ୍ଦନ ଫସିଛି, କିନ୍ତୁ ମତେ କହିବାକୁ ଚାହୁଁନି। ମୁଁ ବି ତୋ ମା ଚନ୍ଦନ, ଗୋଟେ ଚୁଟକିରେ ତୋ ସତ କଥା ସବୁ ମୁଁ ଜାଣିନେବି।
ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ସିଏ ତମରି ଝିଅ।
କେଦାରଙ୍କୁ ଏବେ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ। ଚିନ୍ତାରେ ରହିବେ, ଶୋଇପାରିବେନି। ହେ ଭୋଳାନାଥ, ମୁଁ ବୁଝିପାରୁନି ମୁଁ କ'ଣ କରିବା ଦରକାର। ମୋରି ଝିଅ ମୋରି ଘରେ ମୋରି ଆଖି ସାମ୍ନାରେ ଅଛି, କିନ୍ତୁ ମୁଁ ମୋ ଖୁସି ତା ସହିତ ବାଣ୍ଟି ପାରୁନି। ଭଲ ଭାବରେ ନିଶ୍ଚୟ ତାକୁ ଟିକେ କୋଳରେ ଧରିପାରୁନି, ଖୋଲାଖୋଲି ତାକୁ ସ୍ନେହ ଶ୍ରଦ୍ଧା ଦେଇପାରୁନି। କାରଣ ଘରେ ସମସ୍ତେ ଜାଣନ୍ତି ସିଏ ହେଉଛି ବୀଣାର ଝିଅ। କିନ୍ତୁ ଏବେ ସତ କଥା ଜାଣିବା ପରେ ମୁଁ ମୋ ଝିଅଠୁ ଦୂରେଇକି ରହିପାରିବିନି। ମୁଁ ମୋ ଝିଅକୁ ଫେରି ପାଇବା ଦରକାର। ବୀଣାକୁ ମାଗିଲେ ସିଏ ମୋ ଝିଅ ମୋତେ କେବେ ବି ଛୁଇଁବାକୁ ଦବନି। ମୋତେ ଲାଗୁଛି ମୋତେ ମୋ ଝିଅକୁ ବୀଣାଠୁ ଛଡ଼େଇ ନେବା ଦରକାର, ଆଉ କିଛି ଉପାୟ ନାହିଁ।
ମୋ ଝିଅ ମୋର। ତୁ ଚିନ୍ତା କରନି ମା, ତୋ ମା ତୋ ପାଖରେ ସବୁବେଳେ ଅଛି। ତୁ ଖାଲି ଏମିତି ମୋ ଆଙ୍ଗୁଳିକି ଧରିଥା। ଆଉ ଥରେ କହିଲୁ, ଆଉ ଥରେ କହ। ମା କହୁନୁ ସୁନା, ଆଉ ଥରେ କହ। କୁନମୁନି, ମା ଡାକିଲୁ, ଡାକ ମା। ଏବେ ମୋ ଧନ ମା ଡାକିବ, ମୋ କଥା ଶୁଣିବ। କଥା ଶୁଣିବ ନା? ଡାକିଲୁ ମା। କ'ଣ ହେଲା କୁନମୁନି, ତୁ ମୋ କଥା ଶୁଣିବୁନି? ମୋ ସୁନା ଏବେ ମୋ କଥା ଶୁଣିବ ନା? ମା ଡାକିବ। ଧନ ଡାକିଦେ ନା ମା, ଡାକ ମା।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲି।
ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ତା ମାନେ ଏଇ ଶିବିକା ସାନମାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇ ତାଙ୍କ ଶାଢ଼ୀ ଜଳେଇ ତାଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲା, କାରଣ ବିମଳା ଜେଜେମା ଏଇ ଶିବିକା ହେଇ ପୁନର୍ଜନ୍ମ ପାଇଛନ୍ତି। ଜେଜେମା, ଆପଣ ଏବେ ନିଶ୍ଚୟ ମୁକ୍ତି ପାଇବେ। ସାନମାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏବେ ମୁଁ ଶିବିକାକୁ ହେଲ୍ପ କରିବି। ଆପଣ ଏତେ ଦିନ ଧରି ମୋ ଆଖି ସାମ୍ନାରେ ଥିଲେ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। କିନ୍ତୁ ଏବେ ମୁଁ ଜାଣିଗଲି ଶିବିକା ହେଉଛି ଆପଣଙ୍କ ଅବତାର। କାଲି ସକାଳ ହେବା ମାତ୍ରେ ମୁଁ ଶିବିକାକୁ ନେଇକି ମନ୍ଦିରକୁ ଯିବି। ଆମେ ମା ଝିଅ ଠାକୁରଙ୍କ ଠାରୁ ଆଶୀର୍ବାଦ ପାଇବୁ। ତାପରେ ମୁଁ ଘରେ ଆସି ସମସ୍ତଙ୍କୁ କହିବି ଶିବିକା ହେଉଛି ପ୍ରକୃତରେ ମୋ ଝିଅ ଆଉ ଆପଣଙ୍କ ପୁନର୍ଜନ୍ମ।
କୁନି କୁନି ତୋ ଚାନ୍ଦ ମୁହଁଟି ରୋଷଣୀ ମୋ ଅନ୍ଧାର ଘରେ, କଳା ଟିପା ତୋତେ ପିନ୍ଧେଇ ଦେବି ଲୋ, ଲାଗିବନି କା ନଜର ତୋ ଉପରେ। ହଁ, ରାତି ଦିନ ଦେଖିବି ତତେ ମୁଁ କଣ୍ଢେଇଟେ ପରି ସଜେଇ, ପଣତ କାନିରେ ବାନ୍ଧି ରଖିବି ମୁଁ, ଦେବି ନାହିଁ ତତେ କେବେ ହଜେଇ। ତୁ ମୋର ଅଲିଅଳି ଗେହ୍ଲି ରାଜ ଦୁଲଣୀ, ସାତ ସରଗର ସୁଖ ଦେଲୁ ମତେ ଆଣି, ଛାଡ଼ିବିନି ତତେ କେବେ ମୋ ପାଖରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ମୋ ସୁନାଟା।
ସକାଳୁ ଗୌରୀ ଶିବିକାକୁ କୁଆଡ଼େ ନେଇକି ଯାଉଛନ୍ତି? ଯେବେଠୁ ସେ ନାଗ ହୁଙ୍କା ଭିତରୁ ନେକଲେସ୍ ବାହାରକୁ ନେଇକି ଆସିଲା, ଗୌରୀ କେମିତି ଗୋଟେ ଅଲଗା ଅଲଗା ଲାଗୁଛନ୍ତି। ସେ ନେକଲେସ୍ ଦ୍ୱାରା ଗୌରୀଙ୍କୁ ଆମ ଝିଅ ବିଷୟରେ ନିଶ୍ଚୟ କିଛି ଜଣାପଡ଼ିଛି। ମୋତେ ତାଙ୍କୁ ପିଛା କରିବାକୁ ପଡ଼ିବ।
ଚନ୍ଦନ, ଚନ୍ଦନ ଉଠ, ଚନ୍ଦନ ଜଲ୍ଦି ଉଠ।
କ'ଣ ହେଲା ବୀଣା?
ଚନ୍ଦନ, ଆମ ଝିଅ ଗାୟବ। ରାତିରେ ତ ମୁଁ ତାକୁ ଏଇ ଦୋଳିରେ ଶୋଇ ଦେଇଥିଲି, କିନ୍ତୁ ଏବେ ଉଠିକି ଦେଖିଲା ବେଳକୁ ସେ ନାହିଁ।
ଚନ୍ଦନ, ମୋ ଝିଅକୁ ମୋଠୁ ଦୂରେଇ ଦେବାକୁ ଚାହୁଁଥିବା କାହାକୁ ବି ମୁଁ କ୍ଷମା ଦେବିନି।
ଗୌରୀ ଦିଦି ତାଙ୍କ ଝିଅକୁ ପୁଣି ତାଙ୍କ ପାଖକୁ ନେଇ ଯାଇନାହାନ୍ତି ତ? ଯଦି ଏକଥା କେଦାର ଭାଇ ଜାଣିଯାଆନ୍ତି, ସେ ମୋର ସାରା ଜୀବନ ପାଇଁ ଶତ୍ରୁ ହେଇଯିବେ।
ଏଇ, ତମେ ଏମିତି କାଠ ଭଳିଆ ଠିଆ କଣେଇଛ? ଯାଅ, ଯାଇକି ମୋ ଝିଅକୁ ଖୋଜ। କେ ଜାଣି ସେ କୁଆଡେ ଗଲା। ଏ ଘରେ ସମସ୍ତେ ହଉଛନ୍ତି ଗୋଟେ ଚୋର। ମତେ କି ମୋ ଝିଅକୁ କେହି ବି ଟିକେ ଖୁସିରେ ଦେଖିପାରନ୍ତିନି। ଭଗବାନ ଜାଣନ୍ତି ମୋ ଝିଅ ଏବେ କୁଆଡେ ଗଲା, କିଏ ନେଇକି ଗଲା। ଶିବିକା, ଶିବିକା, ଏ ଭଗବାନ, ମୋ ଝିଅକୁ କିଏ ନେଇଗଲା? କୁଆଡେ ଗଲା ମୋ ଝିଅ? ଶିବିକା, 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 ମୋ ଝିଅ କୁଆଡେ ଗଲା? ଶିବିକା, ମୋ ଝିଅ କୁଆଡେ ଗଲା? ଶିବିକା, ଶିବିକା, ତୁ କୁଆଡେ ଗଲୁ ମା? ମୋ ଝିଅ ଘରେ ନାହିଁ, ତାକୁ କିଏ କିଡନାପ କରିକି ନେଇଯାଇଛି। ଶିବିକା, ଏ ମା, ତୁ କୋଉଠି ଅଛୁ? କିଏ ନେଇଯାଇଛି ତତେ? ଶିବିକା, ତୁ ଶୁଣି ପାରୁଛୁ ନା? ଶିବିକା, କୁଆଡେ ଗଲୁ ତୁ? ପିଇସୀ ମା, ଆପଣ ମୋ ଝିଅକୁ ଦେଖିଛନ୍ତି କି? ସେ ଘରେ ନାହିଁ। ସ୍ୱପ୍ନା, ତୁ ଦେଖିଛୁ କି? କୁଆଡେ ଗଲା ମୋ ଝିଅ? ଶାଶୁମା, ଆପଣ ଦେଖିଛନ୍ତି କି? କୁହନ୍ତୁ ନା, କହୁନାହାନ୍ତି କାହିଁକି? କାଲି ରାତିରେ ମୋ ଝିଅ ଦୋଳିରେ ଶୋଇଥିଲା, ହେଲେ ସକାଳୁ ଉଠିକି ଦେଖେ ତ ସେ ନାହିଁ। ତାକୁ
କିଏ ନେଇଯାଇଛି। ହେ ଭଗବାନ, ମୁଁ ଏବେ କଣ କରିବି? ତାକୁ କୋଉଠି ଖୋଜିବି? କୁଆଡେ ଗଲା ମୋ ଝିଅ? ତାକୁ ତମେ କେହି ବି ଦେଖିନ?
ଆରେ, ଇଏ କି କଥା? ଆମେ ତ କେହି ଦେଖିନୁ ତାକୁ।
ମୁଁ ବି ଦେଖିନି।
ସକାଳୁ ସକାଳୁ ଇଏ କିଏ ନୂଆ ନାଟକ? ଆଲୋ, କିଏ ତା ଛୁଆକୁ ନେଇଗଲା?
ଶିବିକା!
ବୀଣା, ଆରେ ଆରେ, ବୀଣା, ବୀଣା!
ବିକୁ, କଣ ହେଲା? ଆରେ ଜଲ୍ଦି କହ, ଏଠି ସାଙ୍ଗେ ସାଙ୍ଗେ ତାମସା ଆରମ୍ଭ ହେଇଛି।
କାହିଁକି, କଣ ପାଇଁ?
ଆରେ ବୀଣା ଝିଅ ଗାୟବ, ମାନେ ତା ଝିଅକୁ କିଏ ନେଇଯାଇଛି।
ଓ ଆଚ୍ଛା, ସେଇଥିପାଇଁ ମୁଁ ତାକୁ ଗୌରୀ ସାଙ୍ଗରେ ଦେଖିଲି।
କଣ ହେଲା? ଆରେ ପୁରା କଥାଟା ମତେ ଖୋଲିକି କହ, ଅଧା ଖଣ୍ଡିଆ କରିକି କହନା, ଶୀଘ୍ର କହ।
ଦିଦି, ମୁଁ ଗୌରୀକୁ ଶିବିକାକୁ ଧରି ମନ୍ଦିର ଆଡ଼େ ଯିବାର ଦେଖିଲି। କିନ୍ତୁ କଥା ହେଲା, ସେ ଶିବିକାକୁ ନେଇ ଆଗରୁ ତ କେବେ ଏମିତି ସକାଳୁ ମନ୍ଦିର ଯାଇନି, ପୁଣି ବୀଣାକୁ ନ କହି ନ ଜଣାଇ। ଦିଦି, ମତେ ଲାଗୁଛି ଘଟଣା ଅନ୍ୟ କିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।